ଆଜି ମୁଁ ଆପଣମାନଙ୍କ ପାଇଁକି ପନିର ଫ୍ରାଏଡ୍ ରାଇସ୍ର ରେସିପି ନେଇ ଆସିଛି। ଏହାକୁ ଆପଣ ଘରେ ବନେଇକି ଖାଇପାରିବେ, ଯେକୌଣସି ଅକେଜନ୍ରେ ହେଉ କିମ୍ବା ଘରକୁ ଯଦି କେହି ଗେଷ୍ଟ ଆସିକି ପହଞ୍ଚିଗଲେ ତ ଆପଣ ସାଙ୍ଗେ ସାଙ୍ଗେ ମଧ୍ୟ ଏହାକୁ ବନେଇକି ସର୍ଭ କରିପାରିବେ। ଏହା ବନେଇବା ବହୁତ ଇଜି। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଭିଡ଼ିଓଟି। ପନିର ଫ୍ରାଏଡ୍ ରାଇସ୍ ପାଇଁକି ଏଠି ମୁଁ ଫାର୍ଷ୍ଟ ଗୋଟେ ବାଉଲ୍ ନେଇଯାଉଛି ଆଉ ସେଥିରେ ମୁଁ ଗୋଟେ ଚାମଚ ଟମାଟୋ ସସ୍ ନେଇଯାଉଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି, କାହିଁକିନା ପନିରଟିକୁ ଟିକେ ମ୍ୟାରିନେଟ୍ କରିବାର ଅଛି। ତ ଏଥିରେ ମୁଁ ହାଫ୍ ଚାମଚ ସୋୟା ସସ୍ ନେଇଯାଉଛି। ପନିରକୁ ତ ଆପଣ ଚାହିଁଲେ ଫ୍ରାଏ କରି ମଧ୍ୟ ପକାଇ ପାରିବେ, ବଟ୍ ଏଇଟା ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେବ ଆଉ ଡିଫରେଣ୍ଟ ଷ୍ଟାଇଲ୍ର। ତ ଏଥିରେ ମୁଁ just pinch of salt, pinch of black pepper powder and pinch of garam masala ପକାଇ ଦେଉଛି। ତ ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ ଏଥିରେ ମୁଁ 1 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେଉଛି। ଏବେ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ ଏଠି ମୁଁ 1/4 ଚିନି ଆଡ଼୍ କରିନେଉଛି। ତାପରେ ପନିରକୁ ମୁଁ ଏଠି ଛୋଟ ଛୋଟ କାଟିକି ରଖିଥିଲି ପିସ୍ କରିକି, ତାକୁ ପକାଇ ଦେଉଛି। ସବୁଗୁଡ଼ିକୁ ଟିକେ ଭଲ ଭାବରେ ଗୋଳେଇଦେବା। ତାପରେ ଏଥିରେ ମୁଁ ଗ୍ରୀନ୍ ଚିଲି ସସ୍ ଦେଇଦେଉଛି। ତାପରେ ଟିକେ ଗୋଳେଇଦେବା। ତ ପନିରଟି ଏଠି ଆମର ମ୍ୟାରିନେଟ୍ ପାଇଁକି ରେଡ଼ି। କିଛି ନାହିଁ, ଜଷ୍ଟ 5 ମିନିଟ୍ ଛାଡ଼ିଦେବେ, ଦେଖିବେ ଏହା ଆପଣଙ୍କୁ ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଦେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁ ଗୋଟେ ପ୍ୟାନ୍ଟିକୁ ମୁଁ ଗରମ କରିନେଇଛି ଆଉ ଜଷ୍ଟ 1 ସ୍ପୁନ୍ ମୁଁ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ବେଶୀ ତେଲର ଏଠି ଆମର ଆବଶ୍ୟକତା ନାହିଁ। ତ ତେଲଟିକୁ ମୁଁ ଏମିତି ଚାରିଆଡ଼େ ଲଗେଇ ଦେଉଛି। ପ୍ୟାନ୍ଟି ଗରମ ହେଇଗଲା ପରେ ରଖିଥିବା ପନିରକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ପନିରକୁ ଏଠି ଆମର ପୁରା ତେଲରେ ଛାଣିବାର ନାହିଁ, କାରଣ ଛାଣିଦେଲେ ହିଁ ପନିରଟି ଟାଇଟ୍ ଆସିଯିବ ଆଉ ପନିରର ଫ୍ଲେଭର୍ ମଧ୍ୟ ଚାଲିଯିବ। ଜଷ୍ଟ ହାଲକା ଏଠି ପନିରଟିକୁ ଆମେ ଏପଟ ସେପଟ କରି ଭାଜିବାର ଅଛି, ଯାହାଦ୍ୱାରା କି ପନିରଟି ସଫ୍ଟ ରହିବ। ଆଉ ମାରିନେଟ୍ ପାଇଁକି ଆମେ ଯେତେ ସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଥିଲେ ତାହା ମଧ୍ୟ ଫ୍ଲେଭର୍ ବହୁତ ଭାବରେ ଭଲ ଭାବରେ ବାହାରିକି ଆସିବ। ଏ ଦେଖନ୍ତୁ, ପନିରଟି ଏଠି ଆମର ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ପନିର ଏଠି ରେଡ଼ି। ଏବେ ସେହି ପ୍ୟାନ୍ରେ ମୁଁ ଆଉ ଗୋଟେ ସ୍ପୁନ୍ ତେଲ ଦେଇଦେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ମୁଁ ଟିକେ ଜିରା ଫୁଟେଇ ଦେଉଛି। ତାପରେ ରସୁଣ 7-8ଟାକୁ ମୁଁ ଏମିତି କାଟିକି ରଖିଥିଲି, ତାକୁ ପକାଇ ଦେଉଛି, ଯାହାଦ୍ୱାରା କି ସ୍ମେଲ୍ ବହୁତ ହି ବଢ଼ିଆ ଆସିବ, ଫ୍ଲେଭର୍ ମଧ୍ୟ। ତାପରେ ଏଠି ମୁଁ କଟା ଗାଜର ପକାଇ ଦେଉଛି। ଗାଜରଟି ଜଷ୍ଟ ହାଲକା ଭାବରେ ଟିକେ ଭାଜି ହେଇଗଲା ପରେ ଏଠି ମୁଁ ବନ୍ଧାକୋବିକୁ ମଧ୍ୟ କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଏଠି ଭେଜିଟେବୁଲ୍ ଗୁଡ଼ାକ ଆମେ ବେଶୀ କୁକ୍ କରିବାନି, ଜଷ୍ଟ ହାଲକା ଭାବରେ। ତାପରେ ଏଠି ମୁଁ କର୍ଣ୍ଣକୁ ବଏଲ୍ କରି ରଖିଥିଲି, ତାକୁ ପକାଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଗୋଳେଇଦେବା। ଏହି ରେସିପି ଆପଣଙ୍କର 5-10 ମିନିଟ୍ ଭାବେ ରେଡ଼ି ହେଇଯିବ। ତ ଯଦି ବି ଘରେ କେହି ଗେଷ୍ଟ ଆସି ପହଞ୍ଚିଗଲେ ତ ଆପଣଙ୍କୁ ଅସୁବିଧା ବି ହେବନି, ସାଙ୍ଗେ ସାଙ୍ଗେ ବନେଇକି ଦେଇପାରିବେ। ଏବେ ଏଥିରେ ମୁଁ ଚିଲି ସସ୍ ଦେଇଦେଉଛି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ସୋୟା ସସ୍ ଦେଇଦେଉଛି। ତାପରେ ଏଥିରେ ମୁଁ ରଖିଥିବା ପନିରକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଟିକେ ଭଲ ଭାବରେ ମିଶାଇଦେବା। ଏହିପରି ଭାବରେ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏହା ଆପଣଙ୍କୁ ଡିଫରେଣ୍ଟ ଫ୍ଲେଭର୍ ମଧ୍ୟ ଦେବ। ଏ ଦେଖନ୍ତୁ, ପନିରଟି କେତେ ସୁନ୍ଦର ଦେଖାଯାଉଛି।
ତାପରେ ଏଥିରେ ମୁଁ ପୁରା ଗୋଟେ ଚାମଚ ଚିନି ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ 1/4 ବ୍ଲାକ୍ ପେପର୍ ପାଉଡ଼ର ଆଡ଼୍ କରିନେଉଛି। ତାପରେ ଏଥିରେ ମୁଁ ବାସୁମତୀ ଅରୁଆ ଚାଉଳକୁ ଏମିତି କୁକ୍ କରିକି ରଖିଥିଲି, ତାକୁ ପକାଇ ଦେଉଛି। ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। ମିଶିବା ଯାଇକି ଆମେ ଗୋଳେଇ ଚାଲିଥିବା, ନହେଲେ ଭାତ ଗୁଡ଼ା ଟିକେ ଲାଗିଯିବ। ତ ଯେମିତି ଗୋଟା ଗୋଟା ରହିବ, ସେଇ ଅନୁସାରେ ଆମେ ଭଲ ଭାବରେ ଗୋଳେଇ ଚାଲିଥିବା। ଏଠି ଦେଖନ୍ତୁ, ମୁଁ ଚାଉଳ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେଲା ପରେ କେମିତି ଗୋଟା ଗୋଟା ରହିଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ତ ଏଠି ଆମର ରେଡ଼ି ହେଇଗଲାଣି ଫ୍ରାଏଡ୍ ରାଇସ୍। ଏବେ ଚାଲନ୍ତୁ ତାକୁ ସର୍ଭ କରିନେବା। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଫ୍ରାଏଡ୍ ରାଇସ୍ଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।